ଅଷ୍ଟମ ଦିନରେ ଇସ୍ରାଏଲ ହମାସ ଯୁଦ୍ଧ। ଦିନକୁ ଦିନ ଏହି ଯୁଦ୍ଧ ଭୟଙ୍କର ହେବାରେ ଲାଗିଛି। ହମାସ ଉପରେ ଆକ୍ରମଣ କରିବା ପାଇଁ ଦକ୍ଷିଣ ଇସ୍ରାଏଲରେ ଇସ୍ରାଏଲର ମିଲିଟାରୀ ଟ୍ୟାଙ୍କ ମୁତୟନ କରାଯାଇଛି। ଏହା ସହିତ ଗାଜା ଉପରେ ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି। ଉତ୍ତର ଗାଜାରେ ପ୍ରାୟ 1.1 ନିୟୁତ ଲୋକ ରହନ୍ତି। ଇସ୍ରାଏଲ ସେନାର ନିର୍ଦ୍ଦେଶ ପରେ ଗାଜାରୁ ନାଗରିକମାନେ ସେମାନଙ୍କ ଘର ଛାଡ଼ିବା ଆରମ୍ଭ କରିଛନ୍ତି। ଲୋକେ କାରରେ ଜିନିଷପତ୍ର ବୋଝେଇ କରି ଦକ୍ଷିଣ ଗାଜା ଅଭିମୁଖେ ବାହାରୁଥିବା ନେଇ ବିଭିନ୍ନ ଭିଡିଓ ମଧ୍ୟ ଜାରି ହୋଇଛି। ଇସ୍ରାଏଲ ସେନାର ନିର୍ଦ୍ଦେଶ ପରେ ଗାଜାରୁ ନାଗରିକମାନେ ସେମାନଙ୍କ ଘର ଛାଡ଼ିବା ଆରମ୍ଭ କରିଛନ୍ତି। ଅନ୍ୟପଟେ ଇସ୍ରାଏଲ ସେନାର ଏହି ନିର୍ଦ୍ଦେଶକୁ ଅମାନ୍ୟ କରିବା ପାଇଁ ହମାସ ଗାଜାବାସୀଙ୍କୁ ଆହ୍ୱାନ ଦେଇଛି। ସେମାନେ ଘର ନ ଛାଡ଼ି ନିଜ ନିଜ ଘରେ ରହିବା ପାଇଁ ହମାସ କହିଛି। ଜାତିସଂଘ ମଧ୍ୟ ଇସ୍ରାଏଲ ସେନାର ଏଭଳି ନିର୍ଦ୍ଦେଶକୁ ଅସମ୍ଭବ ବୋଲି କହିଛି। ସମୟ ଗଡ଼ିବା ସହିତ ଆମେ ଦେଖୁଛେ ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି ଏବଂ ଏହାରି ଭିତରେ ଇସ୍ରାଏଲ ବର୍ତ୍ତମାନ ଗ୍ରାଉଣ୍ଡ ଯୁଦ୍ଧ ଆରମ୍ଭ କରିସାରିଛି, ଯାହାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରୁଥିଲେ। ବିକ୍ରମ ପରିଜା ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ଯୋଡ଼ୁଛନ୍ତି, ଯୁଦ୍ଧ ନେଇ ଅଧିକ ଅପଡେଟ୍ ଦେବେ। ବିକ୍ରମ, ଗୋଟିଏ ପଟେ ଇସ୍ରାଏଲ ପକ୍ଷରୁ କୁହାଯାଉଛି ଗାଜା ସହର ଛାଡ଼, ଅନ୍ୟପଟେ ହମାସ ପକ୍ଷରୁ, ଜାତିସଂଘ ମଧ୍ୟ ସମ୍ଭବ ନୁହେଁ ବା କହୁଛି। ଏ ଗୋଟେ ଭିନ୍ନ ସ୍ଥିତି ସୃଷ୍ଟି ହେଉଛି ଏବଂ ଲୋକଙ୍କ ଉପରେ ମଧ୍ୟ ଚାପ ସ୍ୱାଭାବିକ ଭାବରେ ବଢୁଥିବ।
ଦେଖନ୍ତୁ, ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ଜାତିସଂଘ ଯାହା କହିଲେ ବି, ଅନ୍ୟ ଦେଶ ଗୁଡ଼ିକ ଯାହା କହିଲେ ବି, ଇସ୍ରାଏଲ କିନ୍ତୁ ନିଜର ଆଭିମୁଖ୍ୟ ଇସ୍ରାଏଲ ଭଲ ଭାବରେ ଜାଣିଛି ଏସବୁ ଆଗକୁ ଆସିବ। ତେଣୁ ସେ ପ୍ରଥମରୁ ହିଁ ସ୍ପଷ୍ଟ କରିସାରିଛି ଏବଂ ସ୍ପଷ୍ଟ କହିଛି ଯେ ଆମେ ହମାସକୁ ସମୂଳେ ନାଶ କରିବା ପର୍ଯ୍ୟନ୍ତ ଆମର ଅପରେସନକୁ ବନ୍ଦ କରିବୁ। ଯୋଉଥିପାଇଁ ଯେ ଗାଜା ପଟ୍ଟିରୁ ଅଧାରୁ ଅଧିକ ଲୋକମାନଙ୍କୁ ଉତ୍ତର ଭାଗକୁ ଛାଡିକରି ଯିବା ପାଇଁ କୁହାଯାଇଛି ଏବଂ ତାର ପୂର୍ବ ପ୍ରସ୍ତୁତି କାହିଁକି କୁହାଯାଇଛି? କାରଣ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବାକୁ ଯାଉଛି ଇସ୍ରାଏଲ ଏବଂ ତାର ଚିତ୍ର ଭାବରେ ଆପଣ ଦେଖୁଛନ୍ତି, ଯୋଉ ସ୍କ୍ରିନରେ ବର୍ତ୍ତମାନ ଆମେ ଦେଖୁଛୁ, ଯୋଉ ଟ୍ୟାଙ୍କ ଗୁଡ଼ିକ ମୁତୟନ ହେଇଛନ୍ତି, ଏ ସବୁ ଗାଜା ପଟ୍ଟିର ଯୋଉ ବର୍ଡରିଂ ଏରିଆ ଅଛି, ଯୋଉଠି ଫେନ୍ସିଂ ଥିଲା, ସେ ଫେନ୍ସିଂ ପୂର୍ବରୁ ସବୁ ଗୁଡ଼ିକ ଅଟକିକି ରହିଛନ୍ତି। କେବଳ ଆଦେଶକୁ ଅପେକ୍ଷା କରାଯାଇଛି ଏବଂ ଆଦେଶ ମିଳିବା ବାଦ ସେ ଟ୍ୟାଙ୍କ ଗୁଡ଼ିକ ତାର ଅଭିଯାନ ଆରମ୍ଭ କରିବେ, ଆଗେଇ ଚାଲିବେ ଗାଜା। ତେବେ ବଡ କଥା ହଉଛି, ଏଭଳି ପରିସ୍ଥିତି କାହିଁକି ଉପୁଜୁଛି? ଏଭଳି ପରିସ୍ଥିତି ଏଇଥିଲାଗି ଉପୁଜୁଛି ଯେ ଇସ୍ରାଏଲ ଚାହୁଁଛି ଯେ ହମାସର କୌଣସି ଆଡ୍ଡାକୁ ଆମେ ଛାଡିବୁ ନାହିଁ, ଯାହା ଫଳରେ ଭବିଷ୍ୟତରେ ସେ ଜାଗାରୁ ଆକ୍ରମଣ ହେଇପାରିବ। ତେଣୁ କରିକି ଆକାଶ ମାର୍ଗରୁ ବୋମା ମାଡ଼ ବା ମିସାଇଲ ମାଡ଼ ହେଲା ପରେ ମଧ୍ୟ ଗ୍ରାଉଣ୍ଡରେ କୌଣସି ସ୍ଥାନରେ ହମାସର ଆଡ୍ଡା ରହିଛି କିମ୍ବା ହମାସ ଆତଙ୍କବାଦୀ ମାନେ ତାଙ୍କୁ କେତେ ରେଜିଷ୍ଟ କରୁଛନ୍ତି, ପ୍ରକୃତରେ ମାନେ ସେମାନେ ପ୍ରତିରୋଧ କରୁଛନ୍ତି ନା ନାହିଁ, ୟାକୁ ଦେଖିବାକୁ ଚାହୁଁଛି। ଏବଂ ଦ୍ୱିତୀୟ ଜିନିଷ ଯାହା ଅଲଗା ମାନେ ଯୋଉ କଥା ଇଜିପ୍ଟ ବି ସେଇ କଥାକୁ ସ୍ପଷ୍ଟ ଭାବରେ କହିଛି ଯେ ହୁଏତ ଏହା ହେଇପାରେ ଯେ ଇସ୍ରାଏଲ ଗାଜାର ଅନେକ ଅଞ୍ଚଳକୁ ଅକ୍ତିଆର କରିନେଇପାରେ। ଯାହା ଆମେ ଦେଖୁଛେ ଯେ ଗତ ଅନେକ ଥର, ଯେତେ ଥର ଯୁଦ୍ଧ ହେଇଛି ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ, ପ୍ରତ୍ୟେକ ଥର ଯେତେବେଳେ ଆକ୍ରମଣ ହେଇଛି, ପ୍ରଥମରୁ ପାଲେଷ୍ଟାଇନ ପଟରୁ ଆକ୍ରମଣ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯୁଦ୍ଧରେ ଇସ୍ରାଏଲ ଜିତିବା ସହିତ ପାଲେଷ୍ଟାଇନର ଅନେକ ଅଂଶକୁ ନିଜ ଦଖଲକୁ ଆଣିଛି। ତେଣୁ ଯାହା ଫଳରେ ସିଜଫାୟାର ହେଲା ପରେ ମଧ୍ୟ ଇସ୍ରାଏଲର ଆକାର ବଢିଯାଇଛି। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ଏଇ ଯୋଉ ଯୁଦ୍ଧରେ ଆମେ ଯାହା ଦେଖିବାକୁ ପାଉଛେ, ତାହେଲେ ଏଇ ଯୋଉ ଗ୍ରାଉଣ୍ଡ ବର୍ତ୍ତମାନ ଅପରେସନ ଆରମ୍ଭ ହବ, ଏହା ଫଳରେ ଆରବ କଣ୍ଟ୍ରି ସେମାନେ ଗୋଟେ ପୂର୍ବାନୁମାନ କରୁଛନ୍ତି ଯେ ହୁଏତ ଇସ୍ରାଏଲ ନିଜର ଆକାର ବଢାଇବା ପାଇଁ ଏଟାକୁ ଗୋଟେ ଅପରଚୁନିଟି ଭାବରେ ଦେଖିଛି ଏବଂ ହମାସର ଏଇ ଯୋଉ ଆଟାକଟାକୁ ଗୋଟେ ଅପରଚୁନିଟି ଭାବରେ ୟୁଜ କରିବ ବର୍ତ୍ତମାନ ଇସ୍ରାଏଲ। ତେବେ ଇସ୍ରାଏଲ କହିଛି ଯେ ନିଜର ଆତ୍ମରକ୍ଷା ପାଇଁ ତାର ସମସ୍ତ ଅଧିକାର ରହିଛି ଏବଂ ଆଇଡିଏଫ ଏକଥା ସ୍ପଷ୍ଟ କରିଛି ଏବଂ ଆଇଡିଏଫ ଆଉ ଗୋଟେ ଚେତାବନୀ ଦେଇଛି ଯେ ଆମକୁ କେହି ବି ବର୍ତ୍ତମାନ ଯୋଉ ବାଣୀ ଶୁଣାନ୍ତୁ ନାହିଁ, ଉପଦେଶ ଦିଅନ୍ତୁ ନାହିଁ, ଯୋଉଥିପାଇଁ ଯେ ଆମ ଉପରେ ଯେତେବେଳେ ଆକ୍ରମଣ ଥିଲା ସେତେବେଳେ ଆପଣମାନେ କେହି ଇସ୍ରାଏଲି ସୈନ୍ୟମାନଙ୍କର, ଇସ୍ରାଏଲି ଲୋକମାନଙ୍କର ମାନବାଧିକାର କଥା କହିଲେ ନାହିଁ। ବର୍ତ୍ତମାନ ଯେତେବେଳେ ଆମେ ଗାଜାରେ ଆକ୍ରମଣ କରୁଛୁ, ଆପଣମାନେ ମାନବାଧିକାର କଥା ଦୟାକରି ଉଠାନ୍ତୁ ନାହିଁ। ଜାତିସଂଘ ମଧ୍ୟ ସ୍ପଷ୍ଟ କରିଛି। ଜାତିସଂଘ କହିଛି ଯେ ଗାଜାରୁ ଲୋକଙ୍କୁ ଇଭାକୁଏଟ କରିବା, ମାସ୍ ଇଭାକୁଏସନ, ସଂଖ୍ୟକ evacuation, half of the population କି more than half of the population ସମ୍ଭବପର ନୁହେଁ। ତେଣୁ ସେଥିପାଇଁ ଇସ୍ରାଏଲ ଅଭିଯାନକୁ ବନ୍ଦ କରୁ। କିନ୍ତୁ ଇସ୍ରାଏଲର ଯୋଉ ମନୋଭାବ ରହିଛି, ତାହା ବର୍ତ୍ତମାନ ଏଇ ଅଟକିବା ଭଳି ଲାଗୁନାହିଁ। ଆପଣ ଦେଖୁଛନ୍ତି କେତେ
ବିଲକୁଲ, ଇସ୍ରାଏଲ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ ଯେମିତି ହେଲେ ବି ହମାସର ଯେତେ ଆତଙ୍କବାଦୀ ଅଛନ୍ତି ସମସ୍ତଙ୍କୁ ମୂଳେ ମିଶାଇବା ପାଇଁ ଗୋଟେ ପ୍ରକାର ପଣ କରିଛି ଇସ୍ରାଏଲ କହିଲେ ଭୁଲ ହେବ ନାହିଁ। ଏବଂ ଲଗାତାର ଭାବରେ ଆମେ ଗାଜା ଷ୍ଟ୍ରିପ୍ର, ଗାଜା ସହରରେ କିଭଳି ସ୍ଥିତି ଅଛି ସେ ସମ୍ପର୍କରେ ମଧ୍ୟ ଦର୍ଶକଙ୍କୁ ସୂଚନା ଦେଇ ଆସୁଛେ। ଗତକାଲି ଆମେ ଦେଖିଥିଲେ କିଭଳି ଭାବରେ ଚିରକୁଟ ଫୋପଡ଼ା ଯାଇଥିଲା, ଲିଫଲେଟ୍ ଲେଖା ଫୋପଡ଼ା ଯାଇଥିଲା ଏବଂ ଯେଉଁଥିରେ ଲେଖାଯାଇଥିଲା କି ଶୀଘ୍ର ଗାଜା ସହର ଛାଡ଼ିଦିଅ। ଏବଂ ଦର୍ଶକଙ୍କ ଅବଗତ ନିମନ୍ତେ ଆମେ ପୁଣି ଥରେ କହି ରଖିବୁ କି ଗାଜା ଷ୍ଟ୍ରିପ୍ରେ ପାଖାପାଖି 11 ଲକ୍ଷ ଲୋକ ବସବାସ କରନ୍ତି ଏବଂ ଏତେ ସଂଖ୍ୟକ ଲୋକ ବର୍ତ୍ତମାନ ସେ ଜାଗା ଛାଡ଼ିବା ବା ଭିଟାମାଟି ଛାଡ଼ିବା ନିଶ୍ଚୟ ହୃଦୟ ବିଦାରକ ଏବଂ କଷ୍ଟଦାୟକ। ଅନ୍ୟପଟେ ଜାତିସଂଘ ମଧ୍ୟ ଏହାକୁ ସମ୍ଭବପର ନୁହେଁ ବୋଲି କହୁଛି। ବିକ୍ରମ, ଏଭଳି ସ୍ଥିତିରେ 11 ଲକ୍ଷ ଲୋକ ବର୍ତ୍ତମାନ ଭିଟାମାଟି ଛାଡ଼ିଯିବା ସମ୍ଭବ ନୁହେଁ। ଯିଏ ରହିଯାଆନ୍ତି, ଅର୍ଥାତ୍ ସେ ଜୀବନକୁ ବାଜି ଲଗେଇକି ସେ ଜାଗାରେ ରହିବେ, ଏହା ବୁଝିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ ଯୋଉମାନେ ଚାହୁଁଛନ୍ତି ଯେ ଗାଜା ଇସ୍ରାଏଲ କବଳ ନ ଯାଉ, ସେମାନେ ନିଶ୍ଚିତ ଭାବରେ ସେ ଜାଗାରେ ରହି ଇସ୍ରାଏଲକୁ ଅପୋଜ କରିବେ। ଏବଂ ଖାଲି ସେତିକି ନୁହେଁ, ସେମାନଙ୍କୁ ହୁଏତ ଆଉ ଗୋଟେ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି ଯେ ହମାସ ସେମାନଙ୍କୁ ହ୍ୟୁମାନ ସିଲ୍ଡ ଭାବରେ ୟୁଜ କରିପାରେ, ଅର୍ଥାତ୍ ସେମାନଙ୍କୁ ଆଗରେ ରଖିକିରି ନିଜର ଯୁଦ୍ଧ ଲଢିପାରେ। ଯଦି ନିହତ ହେବେ ତାହେଲେ ସେଇ ସାଧାରଣ ଲୋକମାନେ। ତେଣୁ ମୋଟାମୋଟି ସେମାନେ ଗୋଟେ କ୍ୟାଚ୍ ନାଇନ ପୋଜିସନରେ ପଡିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ପଟେ ଜନ୍ମ ମାଟିର ମୋହ ଏବଂ ଅନ୍ୟପଟେ ଜୀବନର ମୋହ। ତେଣୁ ଜୀବନ ଆଉ ଜନ୍ମଭୂମି, ଏହା ଭିତରେ ସେମାନଙ୍କୁ ଗୋଟିଏ ବାଛିବାକୁ ପଡିବ। ଏବଂ ଯାହା ଆମେ ଦେଖିବାକୁ ମିଳୁଛି, ହମାସ ଏଇ ଯୋଉ ପରିସ୍ଥିତିର ଫାଇଦା ଉଠାଇପାରେ ଏବଂ ଏଇ ଯୋଉ ଲୋକମାନେ ରହିଯିବେ ସେମାନେ ବହୁତ କିଛି ହରେଇ ପାରନ୍ତି। ତେଣୁ ସେ ଲୋକ ଯାହା ଆମେ ଦେଖୁଛୁ ସେମାନେ ପଳେଇ ଯାଉଛନ୍ତି। ଜାତିସଂଘର ଯୋଉ ଏଜେନ୍ସି ଗୁଡିକ ସେଠି କାମ କରୁଛନ୍ତି, ସେମାନେ ନିଜ ଜୀବନକୁ ବାଜି ଲଗେଇ କାମ କରୁଛନ୍ତି। ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଲୋକମାନେ, କିନ୍ତୁ ହଠାତ୍ ଏତେ ସଂଖ୍ୟକ ଲୋକ ଅନ୍ୟ ଗୋଟେ ସ୍ଥାନକୁ ପଳାୟନ କରିବା ନିହାତି ଭାବରେ ଗୋଟେ କଷ୍ଟକର ବ୍ୟାପାର ଏବଂ ଗୋଟେ ନିହାତି କଠିନ ବ୍ୟାପାର। ଯାହା ବି ହେଲେ ସାଧାରଣ ଲୋକଙ୍କର ଏଥିରେ କ୍ଷତି ହେବ। ସାଧାରଣ ଲୋକମାନେ ଏଇ ଯୋଉ ଲଢେଇର ବଳି ଚଢିବେ ଏବଂ ଏହା ଭିତରେ ଛୋଟ ପିଲା, ଲୋକ ଏମାନେ ମଧ୍ୟ ଥାଇପାରନ୍ତି। ତେଣୁ ମୋଟାମୋଟି
ଗୋଟେ ସାଧାରଣ କଥା, ଯୁଦ୍ଧରେ ଗୋଟେ କ୍ଷମତାକୁ ନେଇ ଲଢେଇ ହୋଇଥାଏ, କିନ୍ତୁ ସାଧାରଣ ଲୋକ ବା ନିରୀହ ଜନତା ଯିଏମାନେ ଥାନ୍ତି ସେମାନେ ମଧ୍ୟ ପେଶି ହୋଇଥାନ୍ତି ଏବଂ ସେଭଳି ସ୍ଥିତି ଆମେ ପୁଣି ଥରେ ଏଇ ଜାଗାରେ ଦେଖୁଛେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ।